କ'ଣ ଖାଇବା ପିଇବାକୁ ଦେଇଛନ୍ତି ନାହିଁ, ସେ କଥା ଭଗବାନଙ୍କୁ ଜଣା। ପାଞ୍ଚ ଥର ଫୋନ୍ କଲି, ଫୋନ୍ଟା ରିଙ୍ଗ ହେଉଛି, ଅଥଚ ଅମଳ ରିସିଭ୍ କରୁନାହାନ୍ତି। ମୁଁ ଯାଇ ଦେଖେ ବାପା କ'ଣ କରୁଛନ୍ତି। ବାପା! ବାବା, ତମେ ଏ କ'ଣ କରୁଛ ବାପା? ତମର ଏ କି ଅବସ୍ଥା? ତାମାନେ ସେମାନେ କ'ଣ ତମକୁ
ମତେ ମଣିଷ ବୋଲି ଭାବୁନି ମା, ପଥର ତିଆରି ମଣିଷ ଭାବି ମତେ ପିଟୁଛି ଯେ ପିଟୁଛି।
ହେ ଭଗବାନ!
ମତେ ବିଶ୍ୱାସ କର ମା, ମୁଁ କିଛି ଭୁଲ କରିନି ମା।
କାହାକୁ ଏ କଥା କହୁଛ ବାପା? ମତେ? ମୁଁ କ'ଣ ଜାଣିନି ମୋ ବାପା କ'ଣ? ମୁଁ କ'ଣ ଜାଣିନି ମୋ ବାପା କେମିତିକା ମଣିଷ?
ମୁଁ ଯେତେ କହିଲେ ବି ସେ ମ୍ୟାଡମ ମୋ କଥା ଶୁଣୁନି କି ମତେ ଜମା ବିଶ୍ୱାସ ବି କରୁନି।
କେମିତି ବିଶ୍ୱାସ କରିବେ ବାପା? ଏ ଦୁନିଆରେ ଅବିଶ୍ୱାସୀ ମାନଙ୍କର ପୁରା ଭିଡ଼ ଜମି ଯାଇଛି, ଭିଡ଼ ଜମି ଯାଇଛି ଅବିଶ୍ୱାସୀ ମାନଙ୍କର।
ଏ ମା, ବରଂ ଭଲ ହୁଅନ୍ତା ସେ ମ୍ୟାଡମ ଯଦି ମୋ ତଣ୍ଟି ଚିପି ମତେ ମାରି ଦିଅନ୍ତା।
ନାଇଁ ବାପା, ଯୁଦ୍ଧରେ ଦୁର୍ଯ୍ୟୋଧନ ଦୁଃଶାସନ ମାନେ ହାରନ୍ତି ବାପା, ଅର୍ଜୁନ କି ଯୁଧିଷ୍ଠିର ମାନେ ନୁହନ୍ତି।
ଆରେ କାହିଁକି ଆଉ ବଞ୍ଚି ରହିବି? କୋଉ ମୁହଁ ନେଇ ଆଉ ବଞ୍ଚି ରହିବି? ମୁଁ ଯେତେବେଳେ ରାସ୍ତାରେ ଯାଉଥାଏ, ଲୋକମାନେ ମତେ ଦେଖିଲେ ସାର୍ ନମସ୍କାର ବୋଲି କହୁଥାନ୍ତି। ଏବେ ସେଇ ଲୋକମାନେ ମତେ ଦେଖିଲେ କହିବେ, ଏଇ ଦେଖରେ ଚୋର ଆସୁଛି। ଏ ମା, ମୁଁ ସହିପାରିବିନି। ବରଂ ଭଲ ହବ ତୁ ମୋ ତଣ୍ଟି ଚିପି ମତେ ମାରିଦେ ମା।
ଡରି ଯାଅନି ବାପା, ଜମା ଡରି ଯାଅନି। ତମେ ଯଦି ଏମିତି ଭାବରେ ଡରିଯିବ, ତାହେଲେ ଜୀବନଟା ନିଆଁ ହେଇଯିବ। ମିଛ ପାଖରେ ସରେଣ୍ଡର କଲେ ବଞ୍ଚିବାଟା ଖାଲି ସାରା ଜୀବନ ସରି ସରି କହି ସମସ୍ତଙ୍କୁ ବିତିଯିବ। ତମେ ପରା ସେଇ ମଣିଷ ଯେ ପ୍ରତ୍ୟେକ ମାସ ନିଜ ଦରମାରୁ ଅଧାରୁ ଅଧିକ ଟଙ୍କା ଗରିବ ପିଲାଙ୍କ ପାଠ ପଢା ଖର୍ଚ୍ଚ କରୁଥିଲେ। ତମେ କଣ ଭୁଲିଗଲଣି ବାପା? ପିତ୍ତଳଟାକୁ ନିଆଁରେ ଦେଖିଲେ ସିଏ ସିନା କଳା ପଡିଯିବ, ହେଲେ ସୁନା ପରା ବେଶୀ ଚିକ୍ ଚିକ୍ କରିବ। ତମେ ଆଦୌ ବ୍ୟସ୍ତ ହୁଅନି ବାପା, ତମର କିଛି ହବନି। ମୁଁ ତମର କିଛି ହବାକୁ ଦେବିନି। ବାପା, ତମେ ସକାଳୁ କିଛି ଖାଇନଥିଲ, ମୁଁ ତମ ପାଇଁ ଖାଇବାକୁ ନେଇ ଆସିଛି। ଚାଲ ବାପା, ମୁଁ ତମ ନିଜ ହାତରେ ଖୁଆଇଦେବି, ଆସ। ତମେ ବ୍ୟସ୍ତ ହୁଅନି ବାପା, ତମେ ଆସିଲ, ଆସ। ଏଇଠି ବସ ବାପା, ଏଇଠି ବସ, ବସ।
ଏ ମା, ମୁଁ କଣ ଏଠୁ ଆଉ ମୁକ୍ତି ପାଇବିନି?
ଏମିତି କଣ କହୁଛ? କଣ ପାଇଁ ଏମିତି ସବୁ କହୁଛ? ତମେ ପରା ମତେ ସବୁବେଳେ କୁହ, ଏ ମୀରା, ମଣିଷ ତା ଜୀବନରେ ଦିଥର ମରେ, ଥରେ ନିଶ୍ୱାସ ବନ୍ଦ ହେଇଗଲେ ଆଉ ଥରେ ବିଶ୍ୱାସ ଭାଙ୍ଗିଗଲେ। ସବୁ କରିବୁ କିନ୍ତୁ କେବେ ବି ବିଶ୍ୱାସ ଭାଙ୍ଗିବନି। ଠିକ ସେମିତି ଆଜି ମୁଁ ତମକୁ କହୁଛି ବାପା, ତମେ ବି ବିଶ୍ୱାସ ଭାଙ୍ଗନା, ଜମା ଭାଙ୍ଗନା, ଦେଖିବ ସବୁ ଠିକ ହେଇଯିବ। ତମେ ଆଁ କଲ, ଆଁ କଲ। ମ୍ୟାଡ଼ାମ, ଆପଣ ଏଇ କଣ କଲେ? ଖାଇବା ଫୋପାଡ଼ି ଦେଲେ?
ମତେ ଆଉ କହ, ତୁ ଥାନା ଭିତରକୁ ପଶିଲୁ କେମିତି?
ମାନେ?
କାହା ଅନୁମତିରେ ପଶିଲୁ? ଶଳା, ପଶିଲୁ ତ ପଶିଲୁ, ପୁଣି ଗୋଟେ ଅପରାଧୀ ଖାଇବାକୁ ଦଉଛୁ। ଏଇ, ତୁ ସେ ଖାଇବାରେ ବିଷ ମିଶେଇନୁ ତ? ପ୍ରମାଣ ଲିଭେଇବାକୁ ଯାଇ ତୁ ଏ ଲୋକଟାକୁ ମାରିଦେବାକୁ ଚାହୁଁନୁ ତ?
ମ୍ୟାଡ଼ାମ, ସେ ମୋ ବାପା।
ଚୋପା, ଦେ ସେ ଖାଇବା।
ନାଇଁ।
ଖାଇବା ଦେ।
ନାଇଁ ମ୍ୟାଡ଼ାମ, ଦେବିନି।
ଦେ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ ମ୍ୟାଡ଼ାମ। ମୋ ବାପାଙ୍କର ଡାଇବେଟିସ୍ ଅଛି, ଆପଣ ତାଙ୍କୁ ସକାଳୁ ବାନ୍ଧିକି ନେଇ ଆସିଛନ୍ତି, ସେ କିଛି ଖାଇନଥିଲେ। ଖାଇବା ଟିକେ ଡେରି ହେଲେ ତାଙ୍କ ଦେହ ମୁଣ୍ଡ ଥରେ। ହାତ ଯୋଡ଼ୁଛି, ଦୟା କରନ୍ତୁ, ସେ ଖାଇବା ମୋତେ ଦେଇଦିଅନ୍ତୁ ମ୍ୟାଡ଼ାମ, ସେ ଖାଇବା ମୋତେ ଦେଇଦିଅନ୍ତୁ।
ଏ ବୁଢ଼ାର ଡାଇବେଟିସ୍ ଅଛି।
ଆଜ୍ଞା।
ଖାଇବା ଡେରି ହେଲେ ତା ଦେହ ଥରେ।
ହଁ ମ୍ୟାଡ଼ାମ।
ସେ ଖାଇବ?
ହଁ, ଦିଅନ୍ତୁ ମ୍ୟାଡ଼ାମ, ଦିଅନ୍ତୁ।
ନ ଖାଇଲେ ତା ଦେହ ଖରାପ ହେଇଯିବ।
ଆଜ୍ଞା ମ୍ୟାଡ଼ାମ।
ମରୁ ଶଳା।
ମ୍ୟାଡ଼ାମ, ଆପଣ କେମିତି ମଣିଷ ମୋତେ କିଛି ବୁଝିପାରୁନି। ବିନା କାରଣରେ ବାପା ବାଡ଼ି ବାନ୍ଧିକି ନେଇ ଆସିଲେ, ଖାଇବାକୁ ପିଇବାକୁ ନ ଦେଇ ତାଙ୍କୁ ଏମିତି ଭାବରେ ରଖିଛନ୍ତି, ଏମିତି ଭାବରେ ବାଡ଼େଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି, ପାଟିରୁ ନାକରୁ ରକ୍ତ ବି ବାହାରୁଛି। ସେତିକିରେ ବି ଆପଣଙ୍କ ମନ ଶାନ୍ତି ହେଲାନି ଯେ ରୋଗୀଣା ବୁଢ଼ାଟା ପାଇଁ କଣ ଖାଇବା କରିଥିଲେ, ତାକୁ ବି ଫୋପାଡ଼ି ଦେଲେ। ମ୍ୟାଡ଼ାମ, ଆପଣ ମୋତେ କାହିଁ କହିଲେ, ଆପଣ କଣ କୋଉ ବାପର ଝିଅ ନୁହନ୍ତି? ଏତେ ଅମଣିଷ ଆପଣ।
କଣ କହିଲୁ? କଣ କହିଲୁ? ମୁଁ ଅମଣିଷ?
ହଁ, ଆପଣ ଅମଣିଷ।
ମୋର ମଣିଷ ପଣିଆ ନାହିଁ?
ନା, ଆପଣଙ୍କର ମଣିଷ ପଣିଆ ନାହିଁ।
ଏଇଟା କୋଉ ଜାଗା?
ମାନେ?
ଏଇଟା କୋଉ ଜାଗା?
Police station.
ମୁଁ କିଏ?
Police officer.
ତୁ କିଏ?
ପବ୍ଲିକ, ଜନସାଧାରଣ।
ତୁ ହଉଛୁ ଗୋଟେ କ୍ରିମିନାଲ ଝିଅ।
ମୋ ବାପା କ୍ରିମିନାଲ କହିବାକୁ ଆପଣ କିଏ?
ମାନେ ମୁଁ କିଏ ତୁ ଜାଣିନୁ?
କିନ୍ତୁ ମୁଁ କହିବି ଆପଣ ଆଇନ କାନୁନ ବିଷୟରେ କିଛି ଜାଣିନାହାନ୍ତି ମ୍ୟାଡ଼ାମ। କାହିଁକି ନା କିଏ ଭଲ କିଏ କ୍ରିମିନାଲ ସେ କଥା କୋର୍ଟରେ ବିଚାର ହୁଏ, ଜଜ୍ ଡିସିସନ ନିଅନ୍ତି, କିନ୍ତୁ ଆପଣ ଭଳି ପୋଲିସ ଅଫିସର ନୁହନ୍ତି।
ଆଚ୍ଛା।
ଆଜ୍ଞା।
ତୁ ମତେ ଆଇନ ପାଠ ପଢେଇବୁ?
ନାଇଁ ମ୍ୟାଡ଼ାମ।
ତୋ ଠାରୁ ମୁଁ ଆଇନ କାନୁନ ଶିଖିବି?
ନାଇଁ ମ୍ୟାଡ଼ାମ।
ତୋ କ୍ରିମିନାଲ ବାପା ସହିତ ତତେ ଯଦି ଏବେ ହାଜତରେ ଭର୍ତ୍ତି ନ କରୁଛି, ତାହେଲେ ମୋ ନାଁ ଆଲଫା।
ଆସିଛୁ। କାଳି ହାରାମ ଜାତି, ମତେ ଆଇନ ପାଠ ତୁ ଶିଖେଇ।
ମ୍ୟାଡ଼ାମ, ଆପଣ ଭୁଲ କରୁଛନ୍ତି ମ୍ୟାଡ଼ାମ, ଆପଣ ଅନ୍ୟାୟ କରୁଛନ୍ତି, ଆପଣ ଅନ୍ୟାୟ।
ମ୍ୟାଡାମ, ନାଇଁ, ଯେତେ ପାରୁଛନ୍ତି ମତେ ମାରନ୍ତୁ ମ୍ୟାଡାମ, ମତେ ମାରନ୍ତୁ, ହେଲେ ମୋ ଝିଅକୁ ଛାଡ଼ି ଦିଅନ୍ତୁ ମ୍ୟାଡାମ।
ମାନ ମାନ, ସତ ମାନ, ଏସବୁ କାମ ତୁ କରୁଛୁ ନା ନାହିଁ?
ନାଇଁ ନାଇଁ ନାଇଁ, ଏସବୁ କାମ ବାପା ଆଦୌ କରିନାହାନ୍ତି। ତମେ ଡରି ଯାଉନି ବାପା, ଯୋଉଟା ସତ ସେଇଟା ସବୁବେଳେ ସତ। ତମେ ପୁରା ପିଲାଟି ଦିନରୁ ମତେ ଶିଖେଇଛ, ସତ କହିବାକୁ କିଆ ଡରିବି, ସତ କହି ପଛେ ବୋଲେ ମରିବି। ତମେ ଜମା ଡରି ଯାଉନି, ତମେ ଡରି ଯାଉନି। ମାରନ୍ତୁ ମ୍ୟାଡ଼ାମ, ମାରନ୍ତୁ ମତେ, ମନ ଇଚ୍ଛା ମତେ ମାରନ୍ତୁ, ମାରି ମାରି ମତେ ଜୀବନ ମାରି ଦିଅନ୍ତୁ, ହେଲେ ତଥାପି ମୁଁ କହିବି ମୋ ବାପା ପ୍ରିନ୍ସିପାଲ ସନାତନ ମିଶ୍ର
କୋଶ୍ଚିନ୍ ଚୋରି କରି ବିକ୍ରି କରିଛି।
ହଁ, ଦେଖିନ୍ତୁ, ମତେ ହାଜତ ଭିତରେ ବନ୍ଦ କରିଦିଅନ୍ତୁ, କୋର୍ଟର କାଠଗଡ଼ାରେ ଛିଡ଼ା କରି ମତେ ଦୋଷୀ ସାବ୍ୟସ୍ତ କରିଦିଅନ୍ତୁ।
ନାଇଁ ବାପା, ନାଇଁ।
ମତେ ଫାଶୀ ଦେଇଦିଅନ୍ତୁ।
ନାଇଁ ନାଇଁ ବାପା, ବାପା।
ଫାଶୀ ଦେଇଦିଅନ୍ତୁ।
ବାବା, ବାବା, ତମେ ଭୁଲ କହୁଛ ବାପା, ତମେ ଭୁଲ କହୁଛ। ତମେ ପରା ସେଇ ଲୋକ ଯେ ସବୁବେଳେ ମତେ ରାଣୀ ଲକ୍ଷ୍ମୀବାଇ, ମଙ୍ଗଳ ପାଣ୍ଡେ, ଭଗତ ସିଂଙ୍କ କଥା କହୁଥିଲ, ଯିଏକି ସବୁବେଳେ ବୀର ସାବରକରଙ୍କ କଥା କହୁଥିଲ। ସେଇ ବୀର ସାବରକର ଯିଏକି 18 ଦିନ ଭୋକ ଉପାସରେ ପଡ଼ି ଛଟପଟେଇ ମରି ଯାଇଥିଲେ ପଛେ, ହେଲେ ଅନ୍ୟାୟ ଆଗରେ ମୁଣ୍ଡ ନୁଆଇ ନଥିଲେ। ଅଥଚ ଆଜି ତମେ କେମିତି ଅନ୍ୟାୟକୁ ପ୍ରଶ୍ରୟ ଦଉଛ ବାପା? ତମେ ଭୁଲ କହୁଛ ବାପା, ତମେ ଭୁଲ କହୁଛ।
ଏଇ, ତୁ ଏଠୁ ଯିବୁ ନା ଦେଖିବୁ?
କିନ୍ତୁ ମ୍ୟାଡ଼ାମ, ମୋ ବାପା।
ତୁ ଏଠୁ ଯିବୁ ନା ତୋ ଗୋଡ଼ ହାତ ଛଟକା କରିବି?
ନାଇଁ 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 ମ୍ୟାଡ଼ାମ, ତୁ ମାରନ୍ତୁନି ମତେ, ମୁଁ ଯାଉଛି, ମୁଁ ଯାଉଛି।
May I come in? ମୁଁ ଭିତରକୁ ଆସିପାରେ କି?
କିଏ କିଏ ତମେ?
ଏ ହାତରେ ଆଣ୍ଡ୍ରଏଡ ମୋବାଇଲ ଆଉ ଏକାର ବୁମ୍କୁ ଦେଖି କଣ ମତେ ଚିହ୍ନି ପାରୁନାହାନ୍ତି? ମତେ କହିବାକୁ ହବ ମୁଁ କିଏ?
ମାକେ ଯେତିକି ପଚାରୁଛି ସେତିକି କହ, କିଏ ତୁ?
ଆମ୍ଭେ ହେଲୁ ଖେଞ୍ଚା ଖେଞ୍ଚି ଚ୍ୟାନେଲର ମୁଖ୍ୟ ସାମ୍ବାଦିକ ଖେଞ୍ଚୁଆ ଖଣ୍ଡା।
କାମ କଣ?
କଥା କଣ ମ୍ୟାଡ଼ାମ, ଯୋଉଠି ତ କାମ ଥାଏ ମୁଁ ସେଠିକି ଯାଏ, କିନ୍ତୁ ଯୋଉଠି କାମ ନଥାଏ ମୁଁ ସେଠିକି ଖେଞ୍ଚି ହେଇକି ପଶିଯାଏ।
ଶଳା ପାଗଳଟା ନା କଣ?
ଆପଣଙ୍କ ଲେଡିସ୍ ହେଇ ଜେଣ୍ଟସ୍ ଭାଷା କହିଲେ?
ହୁଁ?
ଆପଣ କଣ ମତେ ଶଳା କହିଲେ?
ତୁ ମତେ ଭାଷା ଶିଖେଇବୁ? ତୋ ଠାରୁ ମୁଁ ଭାଷା ଶିଖିବି ତ
ନା, ଆପଣ ପୋଲିସ ଅଫିସର, ମୁଁ ପୁଣି ଆପଣଙ୍କୁ ଭାଷା ଶିଖେଇବି? ଭାବୁଛି ଆଇନ କାନୁନ ବିଷୟରେ ଶିଖେଇବି। କୋଉଠି ଲେଖା ହେଇଛି, କୋଉଠି ଲେଖା ହେଇଛି ଆପଣ ଗୋଟେ ଲୋକକୁ ଘରୁ ଉଠେଇ ଥାନାରେ ବାଡ଼େଇବେ?
ଖାଲି ବାଡ଼େଇ ନାହାନ୍ତି ଆଜ୍ଞା, ଇଏ ମ୍ୟାଡ଼ାମ ମୋ ବାପାଙ୍କୁ ଏମିତି ଭାବରେ ବାଡ଼େଇଛନ୍ତି ଯେ ତାଙ୍କ ଗୋଡ଼ ହାତ ସବୁ ଦରଭଙ୍ଗା ହେଇଯାଇଛି, ମୁଣ୍ଡ ଫାଟି ଯାଇଛି, ପାଟିରୁ ନାକରୁ ରକ୍ତ ବି ବାହାରୁଛି।
କ୍ରିମିନାଲ ପାଖରୁ ସତ କଥା ଆଦାୟ କରିବା ପାଇଁ ସେଇଟା ହଉଛି ଗୋଟାଏ ବାଟ।
କୋଉଠି ଲେଖା ହେଇଛି?
ମାନେ?
ସେ ଲୋକ କ୍ରିମିନାଲ ବୋଲି ଆପଣ କେମିତି ଜାଣିଲେ?
ଆରେ ଜାଣିବାକୁ ତ ପିଟୁଥିଲି।
କୋଉଠି ଲେଖା ହେଇଛି?
ଏଇ, ତୁ ଶଳା ଏଠୁ ଯିବୁ ନା ଦେଖିବୁ ଏବେ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ସାମ୍ବାଦିକ, ମୋତେ ଉପଯୁକ୍ତ ବ୍ୟବହାର କରନ୍ତୁ। କେବଳ ଯେତିକି କଥା ପଚାରୁଛି ସେତିକି କଥା କୁହନ୍ତୁ।
କହିବାକୁ ମୁଁ ବାଧ୍ୟ ନୁହଁ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଆପଣ ଗୋଟେ ଲୋକ ଘରୁ ଉଠେଇ ଥାନାରେ ବାଡ଼େଇବେ, ଆଉ ମୁଁ କାରଣ ପଚାରିଲେ ମୋ ମା ଭଉଣୀ କି ନେବେ? ଏଇଟା କୋଉଠି ଲେଖା ହେଇଛି?
ଖାଲି ସେତିକି ନୁହେଁ ଆଜ୍ଞା, ମୋ ବାପା ଜଣେ ପୁରୁଷ ଲୋକ ଆଉ ଇଏ ହେଉଛନ୍ତି ଜଣେ ମହିଳା ପୋଲିସ ଅଫିସର। କୋଉଠି ଲେଖା ହେଇଛି ଗୋଟେ ପୁରୁଷ ଲୋକକୁ ଜଣେ ମହିଳା ପୋଲିସ ଅଫିସର ଟର୍ଚର କରିବେ?
କାଇଁ କାଇଁ କାଇଁ, ଆପଣ ଥାନାରେ କଣ ପୁରୁଷ ପୋଲିସ କେହି ନାହାନ୍ତି କି?
କାଇଁ, ତୁ କିଏ କି? ତୁ ଶଳା କିଏ ଏବେ ମୁଁ ତୋତେ ସେ କଥା କହିବି?
ସାମ୍ବାଦିକ। କୋଉଠି ଲେଖା ହେଇଛି?
ହଁ?
ମ୍ୟାଡ଼ାମ, ମୋ କଥାର ସିଧା ସିଧା ଉତ୍ତର ଦେବେ ନା ମୁଁ ମୋ କାମ କରିବି?
ମାନେ?
ରେକର୍ଡ ହେଇଥିବା ଭିଡ଼ିଓ ସବୁ ସୋସିଆଲ ମିଡ଼ିଆକୁ ଛାଡ଼ିଦେବି। ଆପଣ ଜାଣିନାହାନ୍ତି ମୋତେ ମ୍ୟାଡ଼ାମ, ଆପଣ ଯେତେବେଳେ ପ୍ରିନ୍ସିପାଲ ସାର୍ଙ୍କୁ ବାଡ଼ଉଥିଲେ ତାର ଭିଡ଼ିଓ ସବୁ ମୋ ଏଇ ମୋବାଇଲରେ ରେକର୍ଡ ହେଇକିରି ଅଛି।
ତାହେଲେ ତ ମ୍ୟାଡାମଙ୍କ ଚାକିରି ଗଲା।
ମୋ ଚାକିରି ଯିବ? କାଇଁ ଯିବ? କଣ ପାଇଁ ଯିବ?
ଜଣେ ସମ୍ମାନୀୟ ବୟସ୍କ ବ୍ୟକ୍ତିଙ୍କୁ ଥାନାକୁ ଆଣି ଅକଥନୀୟ ନିର୍ଯାତନା ଦେବା କଥା ପବ୍ଲିକ ଜାଣିଲେ ହୋ ହଲ୍ଲା କରିବେ, ଥାନା ଘେରାଉ ହବ, ଏସପିଙ୍କୁ ଅଭିଯୋଗ ପତ୍ର ଦେଇ ଷ୍ଟ୍ରାଇକ୍ କରିବେ, ରାସ୍ତା ରୋକ ହବ, ରାସ୍ତାରେ ଟାୟାର ଜାଳି ସ୍ଲୋଗାନ ଦେବେ,
ଓଡ଼ିଶା ପୋଲିସ ହାୟ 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 ହାୟ, ଓଡ଼ିଶା ପୋଲିସ ହାୟ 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 ହାୟ।
କିନ୍ତୁ ଏସବୁ ଅନ୍ୟାୟ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ଅନ୍ୟାୟ କରୁଥିବା ଅଫିସରଙ୍କ ବିରୁଦ୍ଧରେ ପ୍ରତିବାଦ କରିବାଟା ଅନ୍ୟାୟ? ମ୍ୟାଡ଼ାମ, କେତେ ଶୀଘ୍ର ସମାଧାନ କରିବେ ନା ମୁଁ ମୋ କାମ କରିବି? ରେକର୍ଡ ହେଇଥିବା ଭିଡ଼ିଓ ସବୁ ସୋସିଆଲ ମିଡ଼ିଆକୁ ଛାଡ଼ିଦେବି।
ନା ନା ସାର୍, ସାର୍, ମାନେ କଥା କଣ କି, କଥାଟା କଣ କେମିତି କରିକି ଟିକେ ସମାଧାନ କରିଦିଅନ୍ତୁ।
ମୁଁ କିଛି କରିପାରିବିନି। ଯାହା।
କରିବେ ସେ ସାମ୍ବାଦିକ କରିବେ?
କିଏ, ମୁଁ?
ହଁ।
ମୁଁ ଆଜ୍ଞା କ'ଣ କରିବି? ମାଡ଼ ଖାଇଛନ୍ତି ସାର୍, ଆଉ କଷ୍ଟ ପାଇଛନ୍ତି ସାର୍ଙ୍କ ଝିଅ। ହଁ, ମ୍ୟାଡ଼ାମ ଯଦି ଚାହିଁବେ ତାହେଲେ ଆପଣଙ୍କୁ କ୍ଷମା କରିଦେଇପାରିବେ।
କଣ କ୍ଷମା କରିବି ଆଜ୍ଞା? କେମିତି କ୍ଷମା କରିବି ମୁଁ? ବିନା କାରଣରେ ମୋ ବାପାଙ୍କୁ ଏଠିକି ବାନ୍ଧିକି ନେଇ ଆସିଲେ। ଘଟଣାର ସତ୍ୟାସତ୍ୟ ଜାଣିବା ପରିବର୍ତ୍ତେ ଆପଣ ତାକୁ ଏମିତି ଭାବରେ ନିର୍ଯାତନା ଦେଲେ।
ସବୁ ଠିକ୍, ହେଲେ ମ୍ୟାଡ଼ାମକୁ କ'ଣ ପାଇଁ ଚାରି ପାଞ୍ଚ ପାହାର ପିଟିଲେ?
ନାଇଁ, ମାନେ କଥା କଣ କି, ରାଗ ତମରେ ମ୍ୟାଡ଼ାମକୁ ମାଡ଼ ମାରିବାଟା ମୋର ଠିକ ନଥିଲା, ସେଟା ମୋର ଭୁଲ ଥିଲା। I am sorry.
କୋଉଠି ଲେଖା ହେଇଛି? ସେମିତି ସରି କହିଦେଲେ ହବନି ମ୍ୟାଡ଼ାମ। ପ୍ରକୃତ ଅପରାଧୀ ହେଉଛି କଲେଜର କିରାଣୀ, ଯାହାର ପ୍ରମାଣ ମୋ ପାଖରେ ଅଛି।
କଣ କହିଲେ? ଆପଣଙ୍କ ପାଖରେ ପ୍ରମାଣ ଅଛି?
ହଁ, ସେ ଖବର ମୋ ପାଖରେ ପହଞ୍ଚି ସାରିଛି। ହେଲେ କିରାନୀ ଫେରାର, ତାକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଆଉ ସେ ଧରା ପଡ଼ିଲେ ତମ ବାପାଙ୍କୁ ବେଲ୍ ମିଳିଯିବ।
ସବୁ ତ ହବ, ହେଲେ ପୋଲିସ ମ୍ୟାଡ଼ାମ ମୀରା ମ୍ୟାଡ଼ାମକୁ ଯୋଉ ଚାରି ପାଞ୍ଚ ପାହାର ପିଟିଲେ, ତାର କ'ଣ ହବ?
ତମେ କୁହ, କଣ ହବା ଦରକାର?
ମୋ ସାମ୍ବାଦିକ ଦୃଷ୍ଟିରୁ ଥାନା ଭିତରେ ସବୁ ସିସିଟିଭି କ୍ୟାମେରା ଅଫ୍ ହବ। ପୋଲିସ ମ୍ୟାଡ଼ାମ ଯୋଉ ବାଡ଼ିରେ ମୀରା ମ୍ୟାଡ଼ାମକୁ ଚାରି ପାଞ୍ଚ ପାହାର ପିଟିଛନ୍ତି, ମୀରା ମ୍ୟାଡ଼ାମ ସେଇ ବାଡ଼ିରେ ଛାଡ଼ିଦେବି।
ମତେ ପିଟିବ ଲାଗो।
ଭିଜୁଆଲ ସବୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବି।
ଓକେ, ଯା ତମ ଇଚ୍ଛା।
ମୁଁ ଆସୁଛି ଅମଳା। ପ୍ରକୃତ ଅପରାଧୀ ଧରା ପଡ଼ିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତାପରେ ମୁଁ ପୁଣି ଆସିବି, କିନ୍ତୁ ଏଥର ଏକା ଆସିବିନି, ଶହ ଶହ ହଜାର ହଜାର କଲେଜ ପିଲାଙ୍କୁ ସାଙ୍ଗରେ ନେଇକି ଆସିବି। ମୋ ବାପାଙ୍କୁ ଏଠୁ ନେବା ପାଇଁ ନୁହଁ, ବରଂ ମୋ ବାପାଙ୍କ ଦେହରୁ ଝରିଥିବା ରକ୍ତର କାରଣ ପଚାରିବାକୁ।
ସେତେବେଳୁ କିନ୍ତୁ ପୋଲିସ ମ୍ୟାଡ଼ାମଙ୍କ ନ୍ୟୁଜଟା ମାର୍କେଟରେ ଭାଇରାଲ ହେଇସାରିଥିବ ମ୍ୟାଡ଼ାମ। ଆସୁଛି, ଚାଲନ୍ତୁ ମ୍ୟାଡ଼ାମ।
ଏ, ନାଇଁ, ରୁହ, ରୁହ, ରୁହ। ଏଇ, ଆରେ କିଏ ଅଛ ରେ? ସେ ସିସିଟିଭି ସୁଇଚ୍ ସବୁ ଅଫ୍ କର, ଶୀଘ୍ର ଅଫ୍ କର।
ତା ମାନେ?
ସାର୍ଟର ବଟମ ଦିଟା ଖଣ୍ଡେ ଖୋଲି ଦିଅନ୍ତୁ ମ୍ୟାଡ଼ାମ।
କଣ?
ସାର୍ଟ ବଟମ ଖୋଲନ୍ତୁ। ମୁଁ ପୋଲିସ ଡିପାର୍ଟମେଣ୍ଟକୁ ଅସମ୍ମାନିତ କରିବାକୁ ଚାହିଁବିନି, ବରଂ ପୋଲିସ ପୋଷାକ ଭିତରେ ଥାଇ ଯେଉଁମାନେ ମନମୁଖୀ ଶାସନ କରୁଛନ୍ତି, କ୍ଷମତାର ଅହଙ୍କାରରେ ଯେଉଁମାନେ ସାଧାରଣ ଜନତାମାନଙ୍କୁ କୁକୁର ବିଲୁଆ ପରି ବ୍ୟବହାର କରୁଛନ୍ତି, ଠିକ୍ ସେମିତି ଗୋଟେ ଅହଙ୍କାରୀ ପୋଲିସ ଅଫିସରକୁ କେବଳ ପବ୍ଲିକ ପାୱାର ବିଷୟରେ ମୁଁ ଜଣେଇଦେବି।
ଚାଲନ୍ତୁ ମ୍ୟାଡ଼ାମ, ପୋଲିସ ମ୍ୟାଡ଼ାମ ଆପଣଙ୍କୁ ବିନା ଦୋଷରେ ବାଡ଼େଇଛନ୍ତି, ପିଟନ୍ତୁ।
ଧିକ୍ ଆପଣଙ୍କ ପୋଲିସ ପଣିଆ, ସତ ଧିକ୍ ଆପଣଙ୍କ ମଣିଷ ପଣିଆ।